ଜୟ ଶ୍ରୀ ଜଗନ୍ନାଥ। ସତ କହିବାକୁ ଗଲେ, ସତ କହିବାକୁ ଗଲେ କଥାରେ ଅଛି ଯେ ଯେଉଁମାନେ ସକାଳୁ ଉଠୁଛନ୍ତି, ସେମାନେ ଜୀବନରେ ସକ୍ସେସ୍ ପାଇଛନ୍ତି। ସୋ ଆପଣ ସୌରଭ ଯୋଶୀକୁ ଦେଖନ୍ତୁ, ମାନେ ୱାନ୍ ଅଫ୍ the blogger, ଯିଏକି ସକାଳ 5ଟାରୁ ଉଠିକିରି ବ୍ଲଗିଂ କରେ, ସୋ that time ପାଇଁ ରାତିରେ ଏଡ଼ିଟ୍ କରିବା ପାଇଁ। And ତାର ଏଭ୍ରି ଡେ ଭିଡ଼ିଓ ରିଲିଜ୍ ହୁଏ। ଆଣ୍ଡ ମୋ କଥାରେ ହେଉଛି ଭାଇ, ମୁଁ ଉଠୁଛି ହିଁ ଏତେ ଲେଟ୍ରେ, 9ଟା ବଜିବା ଗଲାଣି। ମୋର ଏଇନା ନିଦ ଭାଙ୍ଗିଲା। ମୁଁ ଏଇନା ଉଠିଲି, ଫ୍ରେଶ୍ ଅପ୍ ହେଲା ପରେ ଖାଇସାରିବି, ବ୍ଲଗ୍ କେତେବେଳେ କରିବି? ସୋ the point, ଯେତେ ଜଲ୍ଦି ଉଠିବ ସେତେ ବେଟର୍। ଆଣ୍ଡ ଆମେ ତ ଲେଟ୍ରେ ଉଠୁଛୁ। ଚାଲ, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଦେଖିବା ଦିନ କମି ଯାଉଛି। ଆଜି ଛୁଟି ଅଛି, ଆଜି ବହୁତ କିଛି କରିବାର ବି ଅଛି। ସୋ ସଣ୍ଡେକୁ ଏନ୍ଜୟ କରିବା। କାଇଁ, ମୋର ତ ସଦାବେଳେ ହଉଛି, ସଦାବେଳେ ମୋର ପଡୁଛେ ହେଲା।
ସକାଳୁ ଉଠିକି ଟିକେ ଠାକୁର ପୂଜା ଯଦି କରିଦିଅନ୍ତୁ, ମୁଁ ସକାଳୁ ଉଠିକି ଟିକେ ନାମ ଜପ କରନ୍ତି। ହେଲା, ମୁଁ ଚାଲି ପାରୁନାହିଁ।
ତୁ ତ ନାମ ଜପ କରୁନୁ, ନାମ ଜପ କରିବାକୁ ମନା କରୁଛନ୍ତି।
ତୁ ତ ଉଠୁଛୁ 8ଟାରେ, ଉଠିକି ଦୌଡୁଛୁ ଡ୍ୟୁଟି। ଠାକୁର ପୂଜା ଟିକେ କରିବ, ତମେ ଦିନ ଯାକ କାମ
ମୁଁ ଆପଣମାନଙ୍କୁ କହୁଥିଲି ଆଉ ଟିକେ ପଏଣ୍ଟ ହଉଛି ସେଇଟା। ଆଣ୍ଡ ଆଜି ମୁଁ ଉଠି ଯାଇଛି 9ଟା। 9ଟା ଉଠିଲା ପରେ ବୋଉ ଆଜି ଯେହେତୁ ଦେହ ଜ୍ୱର ପୁରେଇଛି ତାକୁ, ତ ଆଜି ସେ ଠାକୁର ପୂଜା କରୁନି, ଠାକୁର ପୂଜା ମୁଁ କରିବି। ତ ମୋ ଉପରେ ଆଜି ପୁରା ସମସ୍ତଙ୍କର ରାଗ ବର୍ଷଣ କି ଆଜି ଏତେ ସକାଳୁ ଉଠିକି କାହିଁକି ଭିଡ଼ିଓ ଚାଲିଛି।
ବାସନ ଧୁଆ ହେଇନାହିଁ, କିଛି ନାହିଁ।
ମୋର ଆଜି ହେଇଯିବ, ମୁଁ ଘଣ୍ଟା ପିନ୍ଧିନି।
ମୁଁ ଆଗେ ଠାକୁର ପୂଜା କରିକି ଆସେ, ତାପରେ ଆମେ ଯିବା ବାହାରକୁ। ପଏଣ୍ଟ ହଉଛି, ଯେତେବେଳେ ସକାଳୁ ଉଠେ ଦୌଡ଼ିବା ପାଇଁ ଯାଏ ଆଉ ବୋଉ ପୂଜା କରେ, କିନ୍ତୁ ଆଜି ମୁଁ ଠାକୁରଙ୍କ ପୂଜା କରୁଛି, କାରଣ ରବିବାର ଏକରେ ତ ବୋଉ ଦେହ ଭଲ ନାହିଁ, ଜ୍ୱର ହେଇଛି ଆଣ୍ଡ ବହୁତ ଲେଟ୍ ହେଲାଣି। ସୋ ମୁଁ ଆଜି ଠାକୁରଙ୍କ ପୂଜା କରୁଛି ଆଉ ବୋଉ ଆଜି ରେଷ୍ଟ ନଉ। ଆଉ ଆମେ ଆସିଥିଲେ ଆକ୍ଚୁଆଲି ଫୁଲ ନେବା ପାଇଁ, ଫୁଲ ତ ଜମାରୁ ନାହିଁ। ତୁଳସୀ ନେଇଯିବା। ଠାକୁରଙ୍କ ପୂଜା କରିସାରିଲା ପରେ ଆମେ ବାହାରକୁ ଯିବା। ଆଗେ ସେତିକି ସାରିଦିଏ। ଠାକୁର ବାସନ କୁସନ ଅଲରେଡି ମଜା ହେଇଯାଇଛି। ସ୍ୱାମୀ ପୂଜା କରୁ, ତାପରେ କଥା। ସବୁ ପୂଜା ସରିଗଲା, ତ ଏବେ ବ୍ରେକଫାଷ୍ଟ କରିବା। Breakfast ready. Actually ଏ ଟେବୁଲଟା ମୁଁ କିଣିଥିଲି କମ୍ପ୍ୟୁଟର ରଖିବା ପାଇଁ ବା ମୋ ସେଟ୍ ଲଗେଇକିରି ମୁଁ ଭିଡ଼ିଓ ଏଡିଟ୍ କରିବି। ବଟ୍ ଏବେ ସେ ଟେବୁଲରେ କମ୍ପ୍ୟୁଟର ସହିତ ବା ମୋ ଷ୍ଟୁଡିଓ ସହିତ ବାକି ସବୁ ଜିନିଷ ପଡୁଛି, କିଛି ବି ଏଠି ରଖିହବ ଭାଇ। ଯଦି ତମେ ତମ ଘର ଆସୁଛ, ଯାହା ବି ଦରକାର ଏଇଠି ରଖିବ। ଏଇଟା ଏଇଥିପାଇଁ ହଉଛି କାରଣ ମୁଁ ହଉଛି lazy. I am highly lazy person. ମୋର ନା କିଛି ସଜାସଜି ହେଇକି ଅଛି, ନା କିଛି ସଜାସଜି ମୁଁ କରିପାରୁଛି। ସୋ ଜମାରୁ ଫଟୋ ହେଇପାରୁନି, ଯୋଉଥିପାଇଁ ଏମିତି ସବୁ ହେଇଛି। ଆଣ୍ଡ ମୁଁ ବହୁତ ଚେଷ୍ଟା କରୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ମୋ ଦ୍ୱାରା ହେଇପାରୁନି, କାରଣ ମୁଁ ତ ଭାଇ ଲେଜି, ଆଉ କରିବି। ସୋ ଆଗେ ଉପମା ଖାଇସାରିକି ତାପରେ ଯିବା ମାର୍କେଟ। ମାର୍କେଟରୁ କଣ କିଣାକିଣି କରିବାର ଅଛି। ପ୍ରଥମ କଥା ହଉଛି ଶାଗ ଆଣ୍ଡ ଦେନ୍ ହଉ ଯାହା ବି ଥିବ। ଆଉ ଭିଡ଼ିଓ ଏଡିଟ୍ କରିବା ପାଇଁ ମୁଁ ବସିଛି, ଭିଡ଼ିଓ ଏଡିଟ୍ କରିପାରୁନି। ଆଣ୍ଡ ପଏଣ୍ଟ ହଉଛି ଆଜି ଚେଷ୍ଟା କରିବା ଭିଡ଼ିଓ ଏଡିଟ୍ କରିବା ପାଇଁ। ମୋ ସାଉଣ୍ଡ ବି ଆସୁନଥିବ। ଏଇ କବାଟ ବନ୍ଦ କରିଦବା ଏବେ। ବନ୍ଦ କଲେ ଅସୁବିଧା କଣ?
ମୁଁ ଯିବି ଘରକୁ। ମୋ ମାସ୍କ ଟା କୋଉଠି ରଖିଲି?
ତୋ ମାସ୍କଟା କୋଉଠି ରଖିଲୁ ତୁ ଜାଣିଥିବୁ। I got my ବାଲା। ଏ ବାଲା ତ କିଛି ଦରକାର ନାହିଁ, ବାଲାଟା ରଖିଦେଇଥିବା। ସୋ ଏଇଠିକି ଯାଉଛି, ସୋ ଏମିତି ହିଁ ଯିବା। ଭାଇ, ମୁଁ ଯେତେବେଳେ ବି ଭିଡ଼ିଓ ଅନ୍ କରୁଛି, ମୁଁ ଜାଣିନି କାହିଁକି ସେ ଆପେ ଆପେ ଏକରେ ହିଁ ରହିଯାଉଛି। ତାକୁ ପୁଣି ସେକ୍ସ ଆଣିବାକୁ ପଡିବ। ସୋ ଆମେ ସବୁ ରେଡି ହେଇସାରିଲୁଣି, ଏବେ ଯିବା ମାର୍କେଟ। ମାର୍କେଟରୁ ଶାଗ ପାଇଁ, ବୋଉ ପାଇଁ ଶାଗ ଆଉ ବାକି ଯାହା ଆଣିବାର ଅଛି।
और कुछ दिनों बाद जन्म के बाद उसका पूरा
ହେଲା, ଆମେ ଆସୁଛୁ। ଶାଗ ଆଉ କଣ?
ଶାଗ, କଖାରୁ, ମୁଢି, ଭେଣ୍ଡି।
कुछ ही दिनों में 8 से 10 अपने शरीर को
ଏଇଟା ଇଏ ଗୋଟେ ଗୋଟେ ବଢେଇ ଚାଲିଲାଣି। ହଁ, ସେ ଦିଟା କଣ କରୁଛନ୍ତି?
ଜଣେ ଖାଉଛି, ଜଣେ ତେଲ ଲଗଉଛି, ଗାଧୋଇ ବାଧେଇ।
ମୁଁ ମୋ ନିଜ ଗାଡି ପାଉନି।
ଆମେ ନା ଅପେକ୍ଷା କରିବାକୁ ପଡ଼ିବ ବହୁତ ସମୟ। ଖାଇବାକୁ ଆସିଥିଲୁ, ଖାଇବା ନାହିଁ।
ଦହି ପାଣି ହବ, ଦେଇଦେ।
ପିଇଦଉନୁ? ହଁ, ପିଇଦଉନୁ, ହବ। ଖାଇବାକୁ ନାହିଁ, ଦହି ପାଣି ପିଇବା ପାଇଁ ଆମେ ଠିଆ ହେଇଛୁ। ହଉ ଭାଇ, ଦହି ପାଣି ଦବ? ଦହି ପାଣି ଦେଇଦିଅ। ଦହି ପାଣି ଦେଇଦିଅ। ଆମେ ଆସିଥିଲୁ ଖାଇବା ପାଇଁ, କିନ୍ତୁ ଖାଇବା କିଛି ନାହିଁ। ସୋ that ଆମେ ଭାବିଲୁ ଦହି ପାଣି ପିଇ ଦେଇଯିବା। ଦହି ପାଣି ଦଉଛନ୍ତି ସେ ଖାଲି ମାଗଣାରେ।
ଆମେ ଲେଟ୍ କରିଦେଲୁ ଆଉ। ନିଅ, ତମେ ଅଧା, ମୋର ଅଧା। ଆଉ ନାହିଁ ଦହି ପାଣି, ଏତିକି ଅଧା ଅଧା।
ଦେଖନ୍ତୁ, ଅଳ୍ପ ଦିଟା ମାଛ ନେବି ଆଉ ମାଛ ଫ୍ରାଏ କରିଦେବେ ଆଉ ଭାତ ଡାଲି।
ପିଇବାନି ନା କଣ?
ନାଇଁ, ତମେ ଦିଅ। ସେମିତି ଆଉ ଦହିବରା ମୁଁ କୋଉଠି ପାଇବି? ଏମିତି କାନ୍ଧ ପତ୍ର, ଲେମ୍ବୁ ପତ୍ର ପଡିଥିବ କୋଉଠି, ମୁଁ
ବା ଅଛି କହୁଛନ୍ତି।
ଓହୋ, ଦିଅ। ଏତିକି ଖାଇବ ତ?
ଏଇ ତାଙ୍କ ପାଖରେ ଦହିବରା ନାହିଁ। ଦହି ପିଲା ତ ମକା ଆଉ ମିକ୍ସଚର ମାଗିକି ଖାଉଛି। ପ୍ରଥମ କଥା ହଉଛି,
ତମ ଇଚ୍ଛା କିନ୍ତୁ ପୁରା ଚାଲି ସବୁ।
କାରଣ ଭଗବାନ ଦେଖିଲେ ସଦାବେଳେ ଭୁଲ ହେଇଚାଲିଛି, ଆଜି ଠିକ ହବ। ତ ଫାଷ୍ଟ କଥା ହଉଛି, ଦହିବରା ଖାଇବାକୁ ଯାଇଥିଲେ ଆମେ ଭାବିଲୁ, ହଁ, ଦହିବରା ଆମେ ସାଢେ ଖାଇବୁ ବୋଲି ଭାବିଥିଲୁ, କିନ୍ତୁ ତାର ଫେଭରାଇଟ୍ ହଉଛି ଏଇଟା। ତ ଆମେ ଆସିଲୁ ଏଠି ଖାଇବା ପାଇଁ, ଏଠି ସରିଯାଇଥିଲା ହେଲା। ତ ତାଙ୍କୁ କହିଲୁ ଦହି ପାଣି ତ, ଦହି ପାଣି ମାଗଣା ଦେଲେ। ମାଗୁଛି ମକା ଟିକେ ଦିଅ, ସେଉ ଟିକେ। ଆମ ଗାଡ଼ିରେ କଣ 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 ସାଉଣ୍ଡ ହଉଥିଲା, ସେଥିପାଇଁ ଆମେ ଦୋକାନ ଆସିକି ବସୁଛୁ ଦି ଜଣ। ଏଇଟା ଆକ୍ଚୁଆଲି ଆମ ପିଟି ସାର୍ଙ୍କ ଦୋକାନ, ପିଟି ସାର୍ ଭାଇଙ୍କ ଦୋକାନ। ସେ ପିଟି ସାର୍ଙ୍କ ସାନ ଭାଇ ସେ ଦୋକାନ ଦେଇଥିଲେ, ତ ତାଙ୍କରି ଦୋକାନ ଯେତେବେଳେ କାମ ସରିବ ଯିବୁ ଉଠିକି। ଆଉ ଆମ ଗାଡ଼ି ସଜଡ଼ା ହବ, ମୁଁ ଯାଇକି ଠିଆ ହେଇଛି ହେଲା। ଆମ ଗାଡ଼ିରେ କ'ଣ ହଉଥିଲା, ପଛ ଚକାଟା ସଁ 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 ସାଉଣ୍ଡ ଶୁଭାଯାଉଥିଲା। ଆଉ କା ପାଖକୁ ଯାଉଛି ନା ଯାଉନି? ଏଟା ସଦାବେଳେ ବାନ୍ଧିକି ରଖୁଛ ନା ନାଇଁ ଖୋଲି ଦଉଛ? ପଞ୍ଜୁରୀ ରଖୁଛ?
ଲକ୍ଷ ଟଙ୍କା ରୋଜଗାର, ଖର୍ଚ୍ଚ କରିବା ପାଇଁ ସମୟ ଦରକାର।
ଦିଟା। 5 ଟଙ୍କା ଚେଞ୍ଜ ହବ ତ? 5 ଟଙ୍କା ଚେଞ୍ଜ ହବ।
ସେ ନହେଲେ ପରେ ଦେବା, ଖାଅ, ଭୋକ ହଉଛି ଖାଅ, ତାକୁ ଦେଖିବା।
କାରଣ ହୋଲିର 2 ଦିନ ପୂର୍ବରୁ ବନ୍ଦ ଥିଲା ନାଇଁ?
ସେଇ ଗାଈ, ହଁ, ଗାଈ ସବୁ ବନ୍ଦ।
ହଁ, ସେଇଟା ଧଳାଟା।
ହଁ, ତ ସେଇଟା ପିନ୍ଧିକି ଯିବ।
ଓ ହଁ, ପଳେଇ। ସୋ ଦହିବରା ଖାଇବା ପାଇଁ ଆମେ ପହଞ୍ଚି ଯାଇଥିଲୁ ଚକେଇସିଆଣୀରୁ ମଞ୍ଚେଶ୍ୱର ଥାନା ପାଖକୁ। ଭାଇ ଥିଲେ ଆମର କଟକ ବାରଙ୍ଗରୁ। ଭାଇ ଯାହା କୁହ, କଟକିଆଙ୍କ ଦହିବରା ହିଁ ଅସଲି ଦହିବରା। ଆଉ ସେଥିରେ ଭାଇଙ୍କର ଲଙ୍କା ଝୋଳ ଭାଇ।
କଣ କାଢିବ?
ଆମେ ତ ଖାଇଦେବା, ତାପରେ କଥାବାର୍ତ୍ତା। ଏଠୁ ନୁହେଁ, ଏଠୁ ନୁହେଁ, ଏଠୁ ତ ଜମା ନୁହେଁ।
ଦହିବରା ଖାଇସାରିଲା ପରେ ସିଧା ପଳେଇ ଆସିଲୁ ବିଶାଲ, କାରଣ ଆମକୁ ଗିଫ୍ଟ କିଣିକି ଆଣିଥିଲା। ଆଜି ରାତିରେ ଆମେ ବାହାଘର ଯିବୁ ବୋଲି। ବାହାଘରିଆ ପାଇଁ ଗିଫ୍ଟ କିଣିବା ଦେଖି ମୁଁ ଆସିକି ଜେଣ୍ଟସ୍ କର୍ଣ୍ଣରରେ ବସିକିରି ଦେଖୁଛି କ'ଣ ଭଲ ଡ୍ରେସ୍ ଅଛି। ଏମିତି ସବୁ ହୁଏ। ଆଉ ଅର୍ପିତା ଯାଇଛି ଯୋଉ ଉପର ହୋମ୍ କ୍ଲିନ୍ କଲା। ଏଇଟା ଗୋଟେ ଭଲ ଲାଗୁଛି, 299। ସ୍ମଲ୍, ମୁଁ ଆଉ ସ୍ମଲ୍ ପିନ୍ଧିବା ଅବସ୍ଥାରେ ନାହିଁ। Look at me. ମୁଁ ଆଉ ସ୍ମଲ୍ ପିନ୍ଧି ବି ପାରିବିନି ଏଇନା, ମିନିମମ୍ 2-3 ମାସ ତ ଅଧିକ, ବଟ୍ 2-3 ମାସ କହିଦେଲି। ବଟ୍ ମୁଁ ଏଠିକି ଆସିଛି ହାଫ୍ ପ୍ୟାଣ୍ଟ ଦେଖିବା ପାଇଁ। ଏଇଟା ଓଭର ସାଇଜ୍, ଓଭର ସାଇଜ୍ରେ ହାଫ୍ ପ୍ୟାଣ୍ଟ କେଉଁଠି ଅଛି ବେ? ଆଉ ସେଠି ହଁ, ଭଲ ଅଛି, but 300 is not good. ଆଉ ଟିକେ କମି ଦେଖିବା, ଭିରେ ଦେଖିବା। ଗୋଟେ ମନକୁ ଗଲା, ଆଉ ଗୋଟେ ଚିକି। ତ ଜିତୁ ଭାଇ କଲ୍ କରିଥିଲା। ଜିତୁ ଭାଇ କହିବା କଥା ଯେ ଭିଏସ୍ଏସ୍ ନଗରରୁ ଶାଗ ମିଳିଯିବ, ବଟ୍ ଆମେ ତ ଏତେ ବାଟ ବୁଲିକି ଆସିଲୁ, ତ ଆମେ ଏଇନା ମିଛ କହିବୁ ଯେ ନାଇଁ, ଭିଏସ୍ଏସ୍ ନଗର ଯାଇଥିଲୁ, ଭିଏସ୍ଏସ୍ ନଗର ଶାଗ ମିଳିଲାନି, ସୋ that ଆମେ ସତ୍ସଙ୍ଗ ବିହାର ଆସିଲୁ। ମିଛ କହିବାକୁ ପଡ଼େ ବେଳେବେଳେ, ଘର ଲୋକ ଶୁଣିବେନି, ବୁଝିବେନି। ଭାଇ, we want some independency. ଭାଇ, ଘରେ ପିନ୍ଧିବା ପାଇଁ ଗୋଟେ ଛୋଟ କମ୍ ଦାମ ହେଲେ ଚଳିବ। ତମେ କ'ଣ ଲଗେଇଛ ସବୁ 299? ଗୋଟେ ନେବା ନା ଦୁଇଟା ନେବା?
ଏଇଟା ନେଇଯା।
159 ଗୋଟେ, 199 ଗୋଟେ।
କଣ?
159 ଗୋଟେ, 199 ଗୋଟେ।
159ଟା କୋଉଟା?
ଏଇଟା।
ଏଇଟା?
ହୁଁ।
ଖରାଦିନେ ତମେ ପିନ୍ଧି ପାରିବନି, ଖସଡ଼ା।
199।
ଏଇ ଗୋଟାକ ନେଇଚାଲ ନା ଏଇଟା ନବ? ଏଇଟା ନିଅ, ଏଇଟା ଖସଡ଼ା, ଏଇଟା ଖରାଦିନେ।
ଥା, ରହିଦେ ରହିଦେ, ଏଇ ଗୋଟାଏ ନେଇକି ଯିବୁ। ଆଉ ସରିଲା, ଏବେ ଯିବା, ଆଉ କିଛି କାମ ନାହିଁ ତ। ଜିତୁ ଭାଇ କଲ୍ କରିସାରିଲାଣି ତ, କହୁଛୁ ତମେ ଏତେ ଲେଟ୍ କ'ଣ କରୁଛ?
କଣ କହିଲ?
ମୁଁ କିଛି କହିଲି, ମୁଁ କହିଲି ଆମେ ଭିଏସ୍ଏସ୍ ନଗର ଯାଇଥିଲୁ, ଭିଏସ୍ଏସ୍ ନଗର ମିଳିଲାନି, ସେଥିପାଇଁ ସତ୍ସଙ୍ଗ ବିହାର ଯାଉଛୁ।
କହିଲନି ଗାଡିଟା ସଜାଡ଼ିଲୁ ବୋଲି।
ହଁ ରେ, ଏଇଟା କହିବାକୁ ଭୁଲି ଯାଇଛି, ଏଇଟା କଥା। ସୋ ବାହାଘର ପାଇଁ ଗୋଟେ ଗିଫ୍ଟ ନେଇକି ଆଇଲୁ, ତାପରେ ଗୋଟେ ପ୍ୟାଣ୍ଟ, that's ଇଟ୍। ତୁ ଯା, ମୁଁ ଏଠି ଖରା ଖାଇ ମାନେ ଖାଇଦେବୁ।
ମୁଁ ଯାଉଛି।
ତାହେଲେ ସେଇଠି ବି ଥିବ ଇଏ। ହଁ, ଚାଲ, ଚାଲ। ହଉଛି ମେନ୍ ଖେଳ, ତମେ ଲାଇନ୍ ଲଗେଇବ, ଏପଟେ ଲାଇନ୍ ଭିଡ଼। ଆଚ୍ଛା, ଇଏ ଜେଣ୍ଟସ୍ ଲେଡିଜ୍ କରିଦେଇନାହାନ୍ତି ତ? ଏଠି କେହି ନାହାନ୍ତି ତ? ଏଠି ତ କେହି ନାହାନ୍ତି। ଝିଅ ପିଲାଙ୍କର ଗୁଣ ବା, ସେ ଟିକେ ନାକୁ ଚେକ୍ କରିବେ, ନହେଲେ ହବନି। ଆମେ ଲାଇନରେ ଲାଗିଛେ, ସେପଟେ ଯେ ଲେଡିଜ୍ ଲାଇନ୍ ନା।
देख रहे हैं, कुछ ना कुछ हो जाए। बैठे बैठे रहने इससे अच्छा है कि कोई और कुछ फोन आ रहा है, कुछ आ रहा है, तो दो चार फोन ही तो लगाने काम हो जाना है। वो 2500 तो एक बार में ही निकल जाना, लेकिन निकलेंगे, अभी लाइन में खड़े हैं।
Mobile number.
Wait for
80।
ଓ।
Online cash.
Cash.
298.
290।
80। 199, 300 ଟଙ୍କା ଆଉ।
ହଁ।
ପଇସା ଦେଇଦେଲ?
ହଁ, ମତେ ମିଳିଲା ପୁରୁଣା 2 ଟଙ୍କା। ରଖିବୁ ତୁ, ମୋ ପାଖରେ ଅଲରେଡି ଅଛି। ଚାଲ, I will keep it. ଭଲ ଏଇ ପ୍ଲାଟଫର୍ମ।
ଏଇଟା ଅଧିକ ଟଙ୍କା।
ଚାଲା, ଯିବା। ହଁ, ସେଇ କଲର ତ ଭଲ ଲାଗୁଛି।
ଏଇଟା।
ହଁ, ଏଇଟା ଭଲ।
Buy one get one free.
ହଁ, ନେ।
700, 350 ନେବିନି।
ହଉ ତୁ ଆଉ ରଖ ନା, ନବୁ ନାହିଁ ନା। ତ ଆମେ ଯିବା। ଆମର ଏଠୁ ସଇଲା କାମ, ଆମେ ଏବେ ଯିବା ଘରକୁ। ହଁ, ଆଉ ଗୋଟେ ଜିନିଷ, ଆକ୍ଚୁଆଲି ଆମର ରସୁଣ କିଛି ଦରକାର ହୁଏନି, ବଟ୍ ଆମେ ରସୁଣ ନେଇକି ଯିବା।
ମତେ ଚପଲଟା କିଣିଥାନ୍ତି।
ଯିବୁ, ଏଇଠୁ କିଣିବୁ।
ନାଇଁ, ଏଇଠି ନା।
ଏଇଟା ବ୍ଲାକ୍ କଲର।
ମତେ ହିଲ୍ ବାଲା ଦରକାର।
ଖାଲି ରହିଲା ରସୁଣ ନେଇକି ଯିବା, ଆଉ କିଛି ଅଛି କି? କଖାରୁ।
କେତେ କଣ ତ ଅଛି।
କଖାରୁ, ଆଉ ଯୋଉଠି କଖାରୁ ନୁହଁ ସେଇଠୁ ରସୁଣ ନେଇଯିବା, ଜୀବନ ଭେରାଇଟି ଷ୍ଟୋରରୁ ନେଇଯିବା, ହେଲା? ବୁଝୁଛୁ ତ? ବିଶାଲ ମେଗା ମାର୍ଟରେ ଆମର କାମ।
ସକାଳୁ ସେତେ ଭିଡ଼ ନାହିଁ ନା, ସଣ୍ଡେ ସବୁ ଶୋଇଥିବେ। 11ଟା ଯାଏ।
ସବୁ ସଣ୍ଡେ ଆମ ମନେ ଅଛି ଥରେ ସଣ୍ଡେ ଦିନ ନା ସକାଳୁ ସକାଳୁ ଯାଇଥିଲୁ।
ମଲ୍ ଆସିଥିଲେ।
ମଲ୍ ନାଇଁ, ଯୋଉ ମୁଭି ଦେଖିବାକୁ।
ମୁଭି ଦେଖିବାକୁ।
ପୁରା ଫାଙ୍କା।
କେହି ନଥିଲେ। ସଣ୍ଡେ ଦିନ ରାତିରେ ଭିଡ଼ ନା, ସକାଳୁ ଭିଡ଼ ନାହିଁ।
ସକାଳୁ ସକାଳୁ ସବୁ ଶୋଇଥିବେ। ଏଭ୍ରି ୱାନ୍, ସମସ୍ତଙ୍କର ଗୋଟେ ମେଣ୍ଟାଲିଟି ଯେ ମୁଁ ତ ହେଲମେଟଟା ପିନ୍ଧିବି ତ ଏଇଟା।
ଏଇଟା ଥୁଅ, ଯେତେବେଳେ ବୁଝିପାରୁନାହାନ୍ତି।
ନା, ମୁଁ ବୁଝିପାରୁନି।
ଏଇଟା ଦେଖିଲେ ତ ବହୁତ।
ତାକୁ କାହିଁକି ଦେଖେଇବା? ସୋ ଘରକୁ ଆସିଲା ପରେ ମିନି ବ୍ଲଗ୍ ପାଇଁ କିଛିଟା ସ୍କ୍ରିପ୍ଟ ଲେଖିଥିଲି। ସୋ ସେ ସ୍କ୍ରିପ୍ଟ ହିସାବରେ ଆଜି କାମ କରିବା। ଆଉ ଏଇନା କିଛିଟା ଭିଡ଼ିଓ ଏଡ଼ିଟ୍ କରିଦେବା, ଦେନ୍ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଲଞ୍ଚ ତ ଏପର୍ଯ୍ୟନ୍ତ ହେଇନି, ଲଞ୍ଚ ପାଇଁ ବୋଉ ରୋଷେଇ କରୁଛି। ହଁ, ଅର୍ପିତାର ଇୟର କଡ଼ ହଜି ଯାଇଛି, ସେ ତଳକୁ ଯାଇ ଦେଖୁଛି ଗାଡ଼ିରେ। ଆଜି ପିତା ଶାଗ ହେଇଛି। ପିତା ଶାଗ ସିଝଉଛି, ତରକାରୀ କରିବ ବୋଧେ। ଆଳୁ ଭଜା ହେଇଛି।
ଭଜା ସଇଲାଣି। ଦେଖି, ସେ ଭଜା କିଛି ଦେଖିଲି।
ତୁ କ'ଣ ପିତା ଶାଗ ସିଝଉଛୁ ସେଠି କ'ଣ?
କାଢିକି ରଖିବୁ, ସିଝେଇକି ଚଟୁଣି କରିବି।
ଚଟୁଣି କଣ କରିବୁ? ତାର ଚଟଣି କରିବ ସେ ଭଜା ଭଜା ଏଠି ଥୁଆ ହେଇଛି।
ନା, ଏଇଟା।
ହଁ, ଏଇଟା, ହଁ, ଠିକ ଅଛି।
ହୁଁ, ଭଲ ଅଛି, ଭଲ ଅଛି। ଇଏ ସିଝିଛି ନା ନାଇଁ ମୁଁ ଜାଣିନି, ଏଇଟା ବନ୍ଦ କରିଦଉଛି।
ଦେଖୁନୁ, ଦେଖୁନୁ।
ଏଇଟା ସିଝିଛି ମୁଁ କେମିତି ଜାଣିବି?
ଦେଖି ଦେଖି ଶାଗଟା କଣ ସିଝିବ ଦେଖିବ।
ବନ୍ଦ କରିଦେଲି।
ମଣିଷ ଛୁଆ କିନା ତମେ।
ଆର ଆରମ୍ଭ ହେଲା ପୁଣି। ହଁ, ହେଲା। ତ ମୁଁ କ'ଣ କହୁଥିଲି? ହଁ, ଅର୍ପିତା ମ୍ୟାକ୍ସିମମ୍ ଟାଇମ୍ ରହୁଛି ରୋଷେଇ ଘରେ, ତ ପଢ଼ିପାରୁନି ବୋଲି ଏଇଟାକୁ ସେ ଲଗେଇଛି, ଏଇଥିରୁ ଦେଖିକି ସେ ପଢ଼ୁଛି। ତ ଏଇଠୁ
ମୁଁ 10-5 ମିନିଟ୍ ପାଇଁ କଣ ସିଝି ଯାଇଛି, ବୁଝିଲୁ?
ସେ ବା ନିଜେ ଯାଇ ଦେଖିଥିଲା। ବନ୍ଦ କଲା ବା। ଘରେ ରହିଲେ ଘେରେ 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 ଘେରେ, ମାନେ ତେଣୁ ବେଟର ଅଫିସ୍ ପଳେଇ ଯାଅ, ହେଲା। ଘରେ ରୁହନି ଭାଇ, ଘରେ କେବେ ରହିବନି। ଘରେ ରହିବ ଯଦି ଏମିତି ଘେରେ ଘେରେ ହେଇ ଶୁଣିବ। ସୋ it's okay. Show ଏତିକି, ଆମେ ଆଗେ କମ୍ପ୍ୟୁଟର ଖୋଲିଲେ। ଏ ବନ୍ଦ ହେଇଗଲା ବୋଧେ, ଚାର୍ଜ ନାହିଁ ବୋଧେ। ଯା ଚାଲ ଯା। ଚାର୍ଜ ତ ହେଉଛି, ଏବେ ଖୋଲିଯିବ। ଇଏ ତାର ଖୋଲୁ, ଆମେ ଭିଡ଼ିଓ ଏଡ଼ିଟିଂ କରିସାରିବା, ତାପରେ ଦେଖିବା। ଆଣ୍ଡ ମିନି ବ୍ଲଗ୍ ପଡ଼ୁଛି, ମିନି ବ୍ଲଗ୍କୁ ତାଡ଼ାତାଡ଼ି। ସୋ ପ୍ଲିଜ୍ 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 ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଡିକିରେ କାଳେ ଥିବ ବୋଲି। ନା।
ଇଏ ତାର ଇୟର କର୍ଡ ଖୋଜିବାରେ ବ୍ୟସ୍ତ ଥାଏ, ଇୟର କର୍ଡ ବି ସକାଳୁ ପାଉନି। ଏଠି ଇୟର କର୍ଡ ନାହିଁ, ରୋଷେଇ ଘରେ ହେଇଥିବ। ଛାତ ଉପରୁ ନେଇ ଯାଇଥିଲୁ? ତାକୁ ପଚାରିଲୁ, ଛାତ ଉପରୁ ନେଇ ଯାଇଥିଲା। ତମେ ଭାବୁଥିବ ଇୟର କର୍ଡ ମୁଁ ଭିତରେ କାହିଁ ଦେଖିଲି। ଭାଇ, ପଏଣ୍ଟ ହେଉଛି ସେ ମ୍ୟାକ୍ସିମମ୍ ଟାଇମ୍ ଯାଏ ବାଥରୁମ୍, ବାଥରୁମ୍ରେ ଘଣ୍ଟା ଛାଡ଼ି ଦେଇ ଆସେ। ସେଥିପାଇଁ ମୁଁ ଇୟର କର୍ଡଟା ବି ବାଥରୁମ୍ରେ ଖୋଜିଲି। ବଟ୍ ସେଠି ବଟ୍ ସେଠି ତ ନାହିଁ, ମେ ବି ଏଠି ରହିଯାଇଥିବ। ହଉ, ଏଠି ସେ ପାଉନି, ତାକୁ ଖୋଜିକି ପାଇବ। ଆମେ ଆମ କାମ ଆରମ୍ଭ କରିବା। ସେତେବେଳେ କାମ ଆରମ୍ଭ କରିବା, ଆମେ ଆରମ୍ଭ କରିପାରୁନୁ। ସୋ ଆମର ଏଡିଟିଂ କମ୍ପ୍ଲିଟ୍ ସରିଲା। ଏଡିଟିଂ କମ୍ପ୍ଲିଟ୍ ପରେ ମୁଁ ଜଷ୍ଟ ଭିଡ଼ିଓ ଦେଖୁଥିଲି, ଜର୍ଣ୍ଣି ୱିଥ୍ ଜୟଦୀପ ଭାଇ। Let me show you that. Journey with Jaydeep, Journey with Jaydeep, ଯାହାଙ୍କର 90ଟି ସବସ୍କ୍ରାଇବର୍ସ ଅଛି ଆଣ୍ଡ ସିଏ ବୋଧେ ମେ ବି ମହାରାଷ୍ଟ୍ରରୁ ଆଣ୍ଡ ମାନେ ବହୁତ ବର୍ଷ ହେଲା ଭିଡ଼ିଓ କରି, ମାନେ ଭିଡ଼ିଓ କଲେଣି, ମାନେ ଚ୍ୟାନେଲ ଖୋଲିଲେଣି, ବଟ୍ ଭିଡ଼ିଓ ଏବେ ଏବେ କରୁଛନ୍ତି ଆଣ୍ଡ ବହୁତ ଭଲ କରୁଛନ୍ତି। ସୋ ମୁଁ ଜଷ୍ଟ ଦେଖୁଥିଲି ତାଙ୍କର। ତ ଆମର ଏଠି ବୋଉ ଆଉ ଅର୍ପିତା ବସିକି ଖାଉଥିଲେ। ଖାଇବାରେ ଭାତ, ଦହି, ଡାଲି, ଭଜା, ତା ସହିତ ପିତା ଶାଗ। ତା ଦେହରେ ଏଇଟା ହଉଛି କି ଚଟଣି? ଏଇଟା କି ଚଟଣି? ପିତା ଶାଗ ଚଟଣି, ପାମ୍ପଡ଼, ପାଣି। ରୋଷେଇ କରିଛି ଏଇ ରୋଷେଇ କରିଛି ପାଣି। ଆଉ କିଛି ରୋଷେଇ ଆସୁନି, ଖାଲି ପାଣି ଗରମ କରିଦଉଛି। ସୋ ଆମର ଯାହା ବାକି ଥିଲା ତାକୁ ଅପଲୋଡ କରିବା। କଣ କହୁଛୁ?
ମୁଁ ଖାଇଲି।
ଖାଇଲୁ?
ସବୁ ଖାଇଲି।
ଖାଇଲୁ?
ସେଇଟା ବି ଗୋଟେ କାମ ନା?
କାମ ନା। ଦେଖିଲ, ଦେଖିଲ?
ଆଳୁ
କଣ୍ଟା ଲଗେଇକି ଯୋଉ କଳି କରନ୍ତିନି, ଏଇ କଣ୍ଟା ଲଗେଇକି ଦେଖ, ଦାନ୍ତ ଦେଖ, ଏଇ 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 ଦେଖ।
କଣ୍ଟା ଲଗେଇକି?
ହଁ, କଣ୍ଟା ପକେଇକି।
ବାଡିରେ ଲୁଗା ପକେଇ।
ଠିକ ଜାଣିଛି, କାରଣ ସେଇ କରୁଛି। ହଉ ଚାଲ। I want to be like this fellow. ଭାଇ, ଏତିକି କନଫିଡେନ୍ସ ମୋର ଦରକାର ଆଣ୍ଡ ସମହାଉ କନଫିଡେନ୍ସ ଛାଡୁଛି, ବଟ୍ ଦେଖିବା। ଖାଉନି ନା ପିତା ଶାଗ ଖାଉନି?
ଆଳୁ ଭଜା ରଖିଦେଲି, ଏ ଭାଇ ଦେଇକି ବସି ପୂଜା କରିବି।
ସୋ ଚୁଟି ଉପୁଡ଼ିବନି ବୋଲି ଯୋଉ ପିଆଜ ଘଷୁଛି, ପିଆଜ ଗ୍ରାଇଣ୍ଡିଙ୍ଗ କରିକି ଅର୍ପିତା ନେଇକି ଆସିଥିଲା। ଏବେ ପିଆଜ ଘଷା ହଉଛି। ଏକରେ ତ ମୋର ଚୁଟି ନାହିଁ, ଦେନ୍ ଦେଖାଯାଉ। ଆଉ ଠିକ୍ ଟାଇମ୍ରେ ଲାଇନ୍ ପଳେଇଗଲା ଭାଇ। ଲାଇନ୍ର କ'ଣ କହିବି, ଖରା ଦିନରେ ଲାଇନ୍ ଯିବାର ଅର୍ଥ ହେଉଛି ନର୍କ। ଯେଉଁ କୁହନ୍ତିନି ଏଇଠି ସ୍ୱର୍ଗ ଏଇଠି ନର୍କ, ଆଣ୍ଡ that's true. ଏଇଠି ସ୍ୱର୍ଗ ଏଇଠି ନର୍କ।
ତାହେଲେ ତମେ ମତେ ଦେଖିକି କହୁଛ ନା?
ତୁ ହଉଛି ଯମର ଦୂତ, ଯମଦୂତ। ମୋର ଲଗେଇ ସାରିଲା ପରେ ଯମଦୂତ ନିଜେ ଲଗଉଛନ୍ତି ନିଜର। ଆରେ ସ୍କାର୍ଫ ଲଗା, ତୁ ଚୁଟିରେ କଣ ଲଗଉଛୁ?
ଆଖି ପଡୁଛି।
ଚଷମା ନେବି? ସ୍କାର୍ଫରେ ଲଗା, ସ୍କାର୍ଫରେ।
ସ୍କାଲ୍ପରେ ଲଗେଇବି ଯେ। ଖାଲି ଚୁଟିରେ ମାରି ସାରିଲେ ସ୍କାଲ୍ପରେ ଲଗେଇବି।
ଖାଲି ଚୁଟିରେ ଲଗାନ୍ତିନି, ସେତେବେଳେ ସରିଯାଇଥିବ। ସ୍କାର୍ଫରେ ଲଗା ହେଲେ।
ସ୍କାର୍ଫ ଶୀତ ଦିନ ସ୍କାର୍ଫ ଅଛି? କନା କନା କୋଉଥିରେ ଲଗେଇବି?
ମୁଁ ଅଭିଜିତ, ମୁଁ ଆକୁ ମୋ ବ୍ଲଗରୁ କାଟିଦେବି, ରଖିବିନି, ଏଡିଟ୍ କରିଦେବି ଆକୁ, ଏଡିଟ୍।
କୋଉଥିରେ ଲଗେଇବି?
Scalp, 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 scalp. ଆଉ ତ କହିବି ସ୍କଲ୍ ଯୋଉ SKUL, ସେଇ ସ୍କାଲ୍ପ, SCLAP ନାଇଁ, SCALP, scalp. ଆଉ ଥରେ SCA।
Skull କୋଉଟା, ସ୍କାଲ୍ପ କୋଉଟା?
ସ୍କଲ୍ ହେଉଛି ତ ମୁଣ୍ଡ ଖୋପଡ଼ି।
ଆଉ ସ୍କାଲ୍ପ?
ସ୍କାଲ୍ପ ହେଉଛି ଚୁଟିରେ, ଚୁଟି ଯେଉଁଥିରେ ଲାଗିଥାଏ ବେସ୍ଟା, ସ୍କାଲ୍ପ। ଏଥର ପାଇଲୁ? ହଁ, ପାଲ ସାର୍ଙ୍କୁ ପଠେଇଦେବି ତୋତେ ଏଇଟା ଯେ ସାର୍ ଟିକେ ପିଲା ଗୋଟେ ଶିକ୍ଷା ଦିଅନ୍ତୁ ଆଉ ଥରେ। Got it? You got you, man? ଆମ କାମ ଚାଲିଛି, ଚାଲିଥାଉ। ତ ମୁଣ୍ଡରେ ପିଆଜ ଲଗେଇ ସାରିଲା ପରେ ଆମେ ଗାଧୋଇ ପଡ଼ିଲୁ। ଗାଧୋଇ ସାରିଲା ପରେ ପୁରା ରେଡ଼ି ଟୋଟାଲି। ଆଣ୍ଡ ମୁଁ ଅଲରେଡ଼ି ଦୁଇଟା ତିନିଟା ଭାଇ ବସ୍ ଭାଇ, ମୁଁ ଏଇନା ପଡ଼ିଯାଇଥାନ୍ତି। ସୋ ଅଲରେଡ଼ି ମୁଁ ତିନିଟା ସର୍ଟସ୍ ପୁରା ପକେଇ ସାରିଛି ଆଣ୍ଡ ସିଡ୍ୟୁଲ୍ ହେଇଛି। ମୁଁ ସିଡ୍ୟୁଲ୍ କରିଦିଏ ସୋ that 2-3 ଦିନ ମୋତେ ମିଳିଯାଏ କ'ଣ କରିବା ପାଇଁ, ତାକୁ ଏଡ଼ିଟ୍ କରିବା ପାଇଁ। ସୋ ମୁଁ ଅଲରେଡ଼ି ସିଡ୍ୟୁଲ୍ କରିଦେଇଛି ଆଣ୍ଡ ଏବେ ଆମେ ଖାଇବା। ଅଲରେଡ଼ି ଅର୍ପିତା ଖାଇବା ପାଇଁ ବସିଯାଇଛି। Now it's my time to eat. ମୁଁ ସେତେବେଳକୁ ଖାଇନଥିଲି। ସୋ ଆମେ ଖାଇବା ଭାତ, ଶାଗ, ପିତା ଶାଗ, ଆଳୁ ଭଜା, ପାମ୍ପଡ଼। ଏଇଟା କ'ଣଟା? ଡାଲି। ଏ ହେଉଛି ପିତା ଶାଗର ଚଟଣି।
କଇଁଆ।
ଚଟଣି। Now I need ଦହି। ଦହି ହେଇପାରିବ ତାହେଲେ ବୋଉ କହିବି। ତାହେଲେ ଚାଲ ଖାଇବା ଆରମ୍ଭ କରିବା। ଏତିକି ଡାସି ଖାଇସାରିଲା ପରେ କଥାବାର୍ତ୍ତା।
Bye bye, good night, happy birthday and ଖାଇଲା ବେଳକୁ ପ୍ରାର୍ଥନା କରିବେ ସଦାବେଳେ। ଓଁ ସନା ଭବତୁ। ପ୍ରାର୍ଥନା କରିକି ଖାଇବେ ବେଟର। ଚାଲ। ସୋ ଆମର ଖାଇବା କମ୍ପ୍ଲିଟ୍ ହେଇସାରିଲାଣି। ସୋ ମୁଁ ଆସିଥିଲି କାମ କରିବାକୁ, ବଟ୍ ସେ ଲେଜି ପର୍ସନ୍, ଆମ ଦୁଇ ଜଣ ଲେଜି ପର୍ସନ୍, ଅର୍ପିତା ବି ମୁଁ ବି ଦୁଇ ଜଣ ଲେଜି ପର୍ସନ୍। ସୋ ଏତିକି ଗୁଡ଼ିଏ ସବୁ ଭାଙ୍ଗିବାକୁ ପଡ଼ିଛି। ତ ଯେହେତୁ ଏତେ ଗୁଡ଼ା ଭଙ୍ଗା ହେବ, ସୋ ଅର୍ପିତା କହିଲା ଚାଲ ଗୋଟେ ଗେମ୍ ଖେଳିବା ଯେ କିଏ କେତେ ଭାଙ୍ଗି ପାରୁଛି। ସୋ ଯିଏ ଅଧିକ ଭାଙ୍ଗିବ, she or he will be the winner. So let's go. So ମନେ ତ?
ନାଇଁ, ମୁଁ କିଛି ନେଇନି।
ହଁ, ନେଇଯାଇଛୁ।
ମୁଣ୍ଡ ଶୁଣ।
ଏଇଟା ତାର।
କଲା ତା ଶାଗ ଖାଇଦେ।
ଏଇଟା ତାର।
ଏଟା ମୋର ଥିଲା, ମୁଁ କିଛି ନେଇନି। ମୁଁ I am very honest person.
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, 10, 11।
ଜଲ୍ଦି ଜଲ୍ଦି। 10।
କୋଉଠି ହେଇ ଏଇଟା?
ନୋ, 10। ସେଇଟା କିଛି ଇନକ୍ଲୁଡ କରାନି, ସେଇଟା ଭାଙ୍ଗି ନାହିଁ।
କଣ ଭାଙ୍ଗି ନୁହିଁ? ଭାଙ୍ଗି ନୁହିଁ।
मेरे पास भी है तो।
ସେ ତ ଭଙ୍ଗା ବି ହେଇନାହିଁ।
କାଇଁ, ତମର ସେଇଟା ହବ, ମୋର ଏଇଟା ହବନି?
ସେ ଭାଙ୍ଗିକି ତ ରଖ, ସେ ପୁରା
ଭାଙ୍ଗିଛି, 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 ଏମିତି ଭାଙ୍ଗିଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11। Same, same, same.
Complete.
ଏଇଟା ଦି ଜଣଙ୍କର।
ଏଇଟା ଦି ଜଣ ରଖିଦେ। After winning the award, now we will go for the work. ଆ ପରେ ଯିବା ମୁଢ଼ି ଆଣିବା ପାଇଁ, କାରଣ ମୁଢ଼ି ରାତିରେ ଆଣନ୍ତିନି। ମୁଢ଼ି ରାତିରେ ଆଣନ୍ତିନି, ପୁଣି ଆମେ କେମିତି ମୁଢ଼ି ରାତିରେ ଆଣିକି କିଣିକି ଆଣୁଛୁ? ହଉ। ସୋ ମୁଢ଼ି କିଣିକି ଆଣିବା। ମୁଢ଼ି କିଣିକି ଆଣି ସାରିଲା ପରେ ଆମେ ପ୍ଲାନିଂ କରିଥିଲେ ଫିଲ୍ମ ଦେଖିବା, ବଟ୍ ଫିଲ୍ମ ଦେଖିପାରିବାନି। ଆମେ ଗୋଟେ ଭିଡ଼ିଓ ସୁଟିଂ କରିବା, ତାପରେ ଫିଲ୍ମ ଦେଖିବା, ତାପରେ ଏଡ଼ିଟିଂ କରିବା। ବଟ୍ ଏବେ କାମ ହେଉଛି ଆଗେ ଅପଲୋଡ଼ ଯେଉଁଟା ହେଇଛି ସେଠାରେ ଚେକ୍ କରିବା ଅପଡ଼େଟ୍ ହେଇଛି ନା ନାହିଁ। That's it. So ଆମେ ଆମ ଜାଗାରେ ବସିଯିବା, ଦେଖିଦେବା ତାପରେ। ମୁଁ ଜାଣିପାରୁନି କାହିଁକି ଭାଇ ଅପଲୋଡ଼ ହେବାକୁ ବହୁତ ଟାଇମ୍ ଲାଗୁଛି। ଏଠି ମାତ୍ର ଭାଇ ସେତେବେଳୁ ଅପଲୋଡ଼ କରେନି, ଷ୍ଟିଲ୍ 29% ହେଇଛି 3 ମିନିଟ୍ରେ, ମାନେ 3% ହେଇଛି, ମାନେ ସରି, 3 ମିନିଟ୍ ଅଛି ଆହୁରି, 29 ଦେଖୁଛି, 29% ହେଇଛି। ମୁଁ ଜାଣିଛି 3 ମିନିଟ୍ ଆଉ ଅଧିକ ନେବ। ଆଉ ଅରୁ ଦେଖେ କୋଉଟା ନେବ। ସୋ ତୁମେ ବାହାର ଦେଖିଦିଅ। ହଁ ଭାଇ, ମସ୍ତ ପାଗ ଦେଇଛି। ସୋ ଏମିତିଆ ପାଗରେ ଟିକେ ବୁଲି ଆସିବା ବାହାରୁ। ଆଣ୍ଡ ପଏଣ୍ଟ ହେଉଛି ଏଇଆ, ବାହାରୁ ବୁଲିକି ଆସିବା, ମୁଢ଼ି ଆଣିବାକୁ ଯିବା। ମୁଢ଼ି ଆଣିବାକୁ ଦେଖ, ମୁଢ଼ି ଆଣିବା ପାଇଁ ପୁରା ଆମର ମୁଢ଼ି ଆଣିବା ପାଇଁ ଖୋଜା ହେଉଛି ଅଖା। ଅଖା ଖୋଜୁ, ଜରି ନୁହେଁ, ଗୋଟେ ବସ୍ତା ଦେ।
ଏଇଟା।
ହଁ, ଏଇଟା ଭଲ ହବ, ଚାଲ।
ଚାଲ ଚାଲ ଚାଲ।
ଚାଲ। ହଉ, ବାଟରେ ଦେଖାବା। ଆଚ୍ଛା, ଏଠି ଇଏ କାହିଁ? ହଁ, ଏଇଟା ଅଛି। ସୋ ଆମର ଇଏ ଚାଲୁ କଣ୍ଟିନ୍ୟୁ। 29% ଏପର୍ଯ୍ୟନ୍ତ ହେଇଛି। ସେଠି ମୋବାଇଲ ମୋର ରହିଲା। ସୋ ମୋବାଇଲ କଲ୍ କିଛି ଆସିବନି। ଏଇ ମୋବାଇଲଟା ନେବା କେବଳ ଜଷ୍ଟ ବ୍ଲଗ୍ କରିବା ପାଇଁ। That's it. ଆସ। ମୋ ମୋବାଇଲ ଆଣିନି ମନିଷା, ମୁଁ ମୋ ମୋବାଇଲ ଆଣିନି।
ଆଠ କିଛି ନାହିଁ।
ଯୋଉ ଜାଗାରେ ଆକ୍ଟିଭିଟି ହବ ସେ ଜାଗାରେ ଲଗେଇବ, ବୁଝିଲୁ? ଏଇଟା ମୁଢ଼ି ନେବି। ଜଣେ ଭାଇ କହୁଥିଲେ ଆଥର
ସେ କରୁଛନ୍ତି, ସେ ଆଗରୁ ଏଇଠି ମୁଢି ହଉଥିଲା, ସେ ଦେଇଥିଲେ।
ହଁ।
100 ଟଙ୍କା ଗୋଟେ ଡବା, 100 ଗୋଟେ ଡବା 100।
ମୁଁ ଦେବି ଦେବି ଦେବି। ହଁ, ନେବା।
ପେଟ ବହୁତ ବଡଟେ ଦେଖାଯାଉଛି, ବଡ।
ସୂତା ହବ କି?
ନା, ଥାଉ ଥାଉ, ମୁଁ ଧରିଦେବି।
ଆଉ କୁଆଡ଼େ ଯିବାର ଅଛି?
ଗିଫ୍ଟ ଦେଇଦେଇକି ଯିବେ, ସେ ତାଙ୍କର ପ୍ୟାକ୍ କରିଥିବେ ଆଉ ତେଲ ପକେଇବେ। ନାଇଁ, ସେଇ ଯୋଉ ବାଟରେ ଆମର ବାଟରେ ଯୋଉ ଜଣେ ନାହାନ୍ତି, ସ୍ୱାମୀ ସ୍ତ୍ରୀ ଦେଇଛନ୍ତି। ମତେ ଦଉନ, ମୁଁ ମୁଢିଟା ଧରିଦେବି।
ତୁ ବଢିଆ ନାଚ କିଏ ନାଚ ଶିଖିଲା? ନାଚ କିଏ ଶିଖିଲା?
ତୁ ଆମ ପାଖରେ କାହିଁ ନାଚୁନୁ ତ?
ଇଏ କୁଆଡ଼େ? କାଲି ପକେଇଦେବି।
ହଁ, କମ୍ପ୍ଲିଟ୍ ହେଇଯାଇଛି। ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଜଲ୍ଦି ହେଇଯାଇଛି। ଜଲ୍ଦି ନାହିଁ, ଆମେ ମାର୍କେଟରୁ ଯାଇକି ଆସିଲୁ, ସେଥିପାଇଁ ହେଇଯାଇଛି। ସୋ that ଆମେ ଅପଲୋଡ଼ କରିଦେବା, ଦେନ୍ ଅପଡେଟସନ୍ ଦେଖିବା। ହଁ, ମୋ କ୍ୟାମେରାମ୍ୟାନକୁ ଦେଖ, କ୍ୟାମେରାମ୍ୟାନ୍ ସହିତ ପୁରା ମାନେ ହନେଷ୍ଟଲି ହମ୍ବଲ ହେଇକି ପୁରା କ୍ୟାମେରା ଧରିଛି। ସୋ ମିନି ବ୍ଲଗ୍ ଭାଇ ଆଜି ଟିକେ ଜଲ୍ଦି ହେଇଯାଉଛି, କାହିଁକି ମୁଁ ବି ଜାଣିନି। ହଁ।
ଆଉ ଥରେ କମ୍ପିଟିସନ କରିବା?
ହଁ।
କରିବା?
ହଁ ଭାଇ, ହାରିଗଲି ଆଜ୍ଞା, ମୁଁ ହାରିଗଲି। ଦେଖୁନାହାନ୍ତି କ'ଣ ପାଇଁ ହାରିଗଲି। ଇଏ ଆହୁରି ନେଇକି ଆସିଲାଣି, ଏଇନା ଭାଙ୍ଗି ଯାଉଛି। ପନିର ପେ କନସେନ୍ଟ୍ରେସନ୍ କର। ସୋ ଆମେ ଏଥର ଯାଉଛେ ବାହାଘରିଆ, ସକାଳୁ ପ୍ଲାନିଂ କରୁଛୁ ବାହାଘର ଯିବା ପାଇଁ, ବାହାଘରିଆ ଯାଉଛୁ। ସୋ ମାତାଶ୍ରୀ ଆମର ବାହାରୁଛନ୍ତି ଆଜି। କାହିଁକି ଫାର୍ଷ୍ଟ ଟାଇମ୍ ପାଇଁ 5 ମିନିଟ୍ରେ, ମାନେ 10 ମିନିଟ୍ରେ ବାହାରି ଯାଇଛନ୍ତି। That's the best achievement for Arpita Nayak. So ଜଲ୍ଦି ଆଜି ବାହାରି ଯାଇଛି। ସୋ ବାହାଘର ବୁଲିକି ଜଲ୍ଦି ପଳେଇ ଆସିବା, ଯେତେ ଜଲ୍ଦି ଆସିବା ସେତେ ବେଟର୍। ଆମର କିଛି ନାହିଁ, ଆମର ତ ଗଞ୍ଜି ସକାଳେ ଏଇଗୁଡ଼ା ପିନ୍ଧିଲି, ଏଇନା ବି ଏଇଟା ପିନ୍ଧିଛି। ଜିନ୍ସ ଡଜଣ୍ଟ ମ୍ୟାଟର ମ୍ୟାମ୍, ଯୋଉ ଡ୍ରେସ୍ ହେଲେ ଚଳିବ, ଚୁଟି ଫୁଟି ଦରକାର ନାହିଁ, ନର୍ମାଲି ଅଛି, ଏମିତି ହିଁ ଯିବା। That's it, that the best. ହଁ, ଆଣ୍ଡ ହଁ, ମୁଁ ଆଜି ଗୋଟେ ମିନି ବ୍ଲଗ୍ ପକେଇଥିଲି କେଇଟା ବେଳେ? 6ଟା ବେଳେ। ସେ ପର୍ଯ୍ୟନ୍ତ ଆସିଲାନି। ଅଲରେଡ଼ି 8ଟା ବାଜିଗଲାଣି, ବଟ୍ କିଛି ବି ଗୋଟେ ଭ୍ୟୁ ବି ଆସିନି, ଗୋଟେ ଭ୍ୟୁ ଆସିନି, ଭ୍ୟୁ ଆସିନି, ଲାଇକ୍ କମେଣ୍ଟ ଛାଡ଼, ଗୋଟେ ଭ୍ୟୁ ବି ଆସିନି। ସୋ କ'ଣ କରିବା, ଏଇ ହିସାବରେ ଚାଲିବ, ଚାଲୁ। ଆଉ ଆସି ଘରେ। ଥାମା। ଥାମା ତୁ ଦେଖିନଥିଲୁ? ହଁ, ମୁଁ ଥାମା ଦେଖିନଥିଲୁ। ସୋ ଆଜିର ବ୍ଲଗ୍ ଏଇଠି ଶେଷ ହବ and everything is going to be all left. So କେମନ କିଛି ସମୟ ଏଇନା ଭିଡ଼ିଓ କରିବା, ଭିଡ଼ିଓ ଏଡ଼ିଟ୍ କରିବା, ଦେଖିବା କ'ଣ ହେଇଛି କ'ଣ ନାହିଁ, then we'll go for the sleep. ଚାଲ, ଟାଟା, ବାଏ, ଜଗନ୍ନାଥ। ଯାହା ଭେଟ ହବ ଅନେଇନି।